ଆମେ ଭୋଳାନାଥଙ୍କର ଭକ୍ତ, ଆମେ କେବେ ଭୋକିଲା ରହୁନା। ଯେଉଁ ଗଳି, ଯେଉଁ ଗାଁ, ଯେଉଁ ସହରକୁ ଯାଉ, ମାଙ୍କ ପ୍ରସାଦ ଖୋଇବା ପାଇଁ ଏତେ ଭକ୍ତ ମିଳିଯାଆନ୍ତି ଯେ ଆମେ କେବେ ଭୋକିଲା ରହୁନା। କିନ୍ତୁ ଆପଣ ଏ କଥା ବୁଝିପାରିବେନି, କାରଣ ଆପଣ କେବେ ଉମା ଦେବୀଙ୍କର ପୂଜା ଅନ୍ତରର ସହ କରିନାହାନ୍ତି।
ଭୋଳାନାଥଙ୍କ ଭକ୍ତ ଯେତେବେଳେ ପାଟିରେ ଲଙ୍କା ଲାଗିକି ପଡ଼ିବ, ପାଟି ଆପେ ଆପେ ବନ୍ଦ ହେଇଯିବ।
ମୁଁ ଜାଣିଛି ତୁ କାହିଁକି ହସୁଛୁ, ତତେ ମଜା ଦେଖିବାର ଅଛି ନା?
ଦିଦି, ଦିଦି ଦେଖ, ଦିବ୍ୟା ଏବେ କିଛି କହୁଛି।
ସତରେ ମୋ ମାକୁ ବହୁତ ଭୋକ ଲାଗୁଛି। ସବୁତକ ଡାଲି ପିଇଦେଲୁ।
ୟା ପାଟି କାହିଁକି ପୋଡ଼ିଲାନି? ଲଙ୍କାଗୁଣ୍ଡ ଏତେ ମିଶେଇଥିଲି, କିଛି ହେଲାନି ୟାର।
ଗୌରୀ ଦିଦି, ଏ ଡାଲି ବହୁତ ଭଲ ବନେଇଛ, ଭାରି ସୁଆଦିଆ। ଦୁଷ୍ଟ, ତତେ ଭାରି ମଜା ଲାଗୁଛି ମୁଁ ଜାଣିଛି। ମାଧବୀକୁ ଶେଷ କରିବା ପାଇଁ ତୁ ପୁରା ବ୍ୟସ୍ତ ହେଇପଡ଼ିଲୁଣି। ଆଉ ମାତ୍ର ଅଳ୍ପ ଦିନର କଥା।
ମୋର ତ ଏବେ ମୋଟେ ଡାଲି ଖାଇବାର ନାହିଁ।
ଆଶ୍ଚର୍ଯ୍ୟ, ସବୁ ଗ୍ଲାସ ଆଉ ଜାରରେ ତ ପାଣି ଅଛି, ତାହେଲେ ପିଉନାହାନ୍ତି କାହିଁକି?
ପାଣି ନାହିଁ।
ସାନମା, ପାଣି ନିଅ।
ଆରେ ଏଥିରେ ତ ପାଣି ନାହିଁ, ଖାଲି ଗ୍ଲାସଟା ଦେଇକି ତୁ ମୋ ମଜାକ ଉଡାଉଛୁ। ମରିଗଲି। ପାଣି, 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 ପାଣି। ପାଣି, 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 ପାଣି।
ଟିକେ ପାଣି ଦିଅ, ପାଣି ଟିକେ ଦିଅ।
ସାନମା, ଏତେ ନାଟକ କ'ଣ କରୁଛ? ଆମେ ସମସ୍ତେ ମିଶିକି ଏତେ ଆରାମରେ ଖାଇଲୁ, କାହିଁ ଆମ ପାଟି ତ ପୋଡ଼ିଲାନି, କିନ୍ତୁ ଆପଣଙ୍କ ପାଟି କାହିଁକି ପୋଡ଼ିଲା? ମତେ ଯାହା ଲାଗୁଛି ଲଙ୍କା ପାଟିରେ ନୁହଁ, ମନରେ ଲାଗିଛି।
ପିୟୁଷ, ତୁ ଟିକେ ଚୁପ୍ ରହ।